ପଶ୍ଚିମବଙ୍ଗ ଭୋଟ ଦେଉଛି। ଦ୍ବିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି ଏବଂ ଲଗାତାର ଭାବେ ଆମେ ଦେଖୁଛେ ସକାଳୁ ଲମ୍ବା ଲାଇନ୍ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ଆଜି ବି ବମ୍ପର ଭୋଟିଂ ହେବ ଏ ଆଶା କରାଯାଉଛି। ଏବଂ ସକାଳ 9ଟା ସୁଦ୍ଧା କଥା ପ୍ରତିଶତ କଥା ଯଦି ଆମେ ହେଇଯିବା, 18.39% ମତଦାନ ହୋଇଛି। ପୂର୍ବ ବର୍ଦ୍ଧମାନ, ନଦିଆ, ହାୱଡ଼ା, ହୁଗଲି, ଉତ୍ତର 24 ପରଗଣା, ଦକ୍ଷିଣ 24 ପରଗଣା ଏବଂ କୋଲକାତା ସମେତ 8 ଜିଲ୍ଲାର 142 ଆସନରେ ମତଦାନ କରାଯାଉଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ଆଜି ହେଉଛି। ନନ୍ଦୀଗ୍ରାମ ପରେ ଭବାନୀପୁରରେ ମଧ୍ୟ ମମତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ପ୍ରାୟ 3.21 କୋଟି ଭୋଟରଙ୍କ ହାତରେ ବର୍ତ୍ତମାନ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏ ପର୍ଯ୍ୟାୟ ଲାଗି 40,000ରୁ ଅଧିକ ବୁଥ୍ ରହିଛି। 5,000 ଅଧିକ ବୁଥକୁ ସମ୍ବେଦନଶୀଳ ଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରାୟ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଘଟିଥିବା କିଛି ହିଂସାକୁ ଦେଖି ଏଥର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଏବଂ ଅନ୍ୟପଟେ ହିଂସାର କଥା ବି ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଛାପରା ନିର୍ବାଚନ ମଣ୍ଡଳୀର 52 ନମ୍ବର ବୁଥରେ ଜଣେ ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଛାପରା ଗ୍ରାମାଞ୍ଚଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଛି। ଏହା ସହିତ ଶାନ୍ତିପୁର ଭାଙ୍ଗର ଅଞ୍ଚଳରେ ନିର୍ବାଚନ ହିଂସାର ସୂଚନା ଆସୁଛି। ଭାଙ୍ଗର ଅଞ୍ଚଳରେ ଏନ୍ଆଇଏ ଟିମ୍ ମୁତୟନ କରାଯାଇଛି। ହାୱଡ଼ାରେ ପୋଲିଂ ବୁଥରେ ପାଟିତୁଣ୍ଡ କରୁଥିବା ଲୋକଙ୍କୁ ଉଠାଇ ନେଇଛନ୍ତି ସିଆରପିଏଫ୍ର ଟିମ୍। ନଦିଆରେ ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଚାପଡ଼ା ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି ସୈକତ ସରକାର। ସୈକତ ସରକାରଙ୍କୁ ଟିଏମସି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି। ନଦିଆରେ ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଚାପଡ଼ା ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି ସୈକତ ସରକାର ଏବଂ ତାଙ୍କୁ ଟିଏମସି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ବର୍ତ୍ତମାନ ଆସୁଛି। ତ ଭୋଟିଂ ଭିତରେ, ଉତ୍ସାହ ଭିତରେ ହିଂସାର ଖବର ବି ପଶ୍ଚିମବଙ୍ଗରୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ପଶ୍ଚିମବଙ୍ଗରେ ଲଗାତାର ଭାବେ ଉପସ୍ଥିତ ରହିଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି। ପ୍ରଥମେ ନୀଳିମାଙ୍କ ନିକଟକୁ ନେଇଯାଉଛୁ। ନୀଳିମା, ଲଗାତାର ଭାବେ ଆମେ ସକାଳୁ ଦେଖୁଛେ ଯେ କିଭଳି ଭାବରେ ଲମ୍ବା ଲାଇନ୍, ଉତ୍ସାହ ସେଇ ପ୍ରଥମ ପର୍ଯ୍ୟାୟ ଭଳି ବର୍ତ୍ତମାନ ହିଂସା ଖବର ବି କିଛି ସ୍ଥାନରୁ ଆସୁଛି। ପଶ୍ଚିମବଙ୍ଗରେ ଏବେ କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ତ ଜାରି ରହିଛି ୱେଷ୍ଟବେଙ୍ଗଲରେ ଏବଂ ଚଳିତ ଥର ଯେତିକିଟି ଭୋଟ କେନ୍ଦ୍ରକୁ ଆମେ ବୁଲାଣୁ କମଳାକାନ୍ତ, ସବୁ ଜାଗାରେ ମହିଳାଙ୍କର ଅଧିକ ଭିଡ଼। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ କି ପଶ୍ଚିମବଙ୍ଗାଳରେ କିଏ ସରକାର ବନିବ, କିନ୍ତୁ ସେଥିପାଇଁ କିଙ୍ଗ ମେକର ବନିବେ ମହିଳାମାନେ। ମହିଳା ଭୋଟର ଯାହା ଖାତାକୁ ଅଧିକା ଯିବ, ସେ ବୋଧହୁଏ ସରକାର ବନିବାର ସମ୍ଭାବନା ସେତେ ଅଧିକ ଦେଖିବାକୁ ମିଳିଛି। ମହିଳାମାନେ ବେଶ ଆଗ୍ରହ ସହିତ ଭୋଟ କେନ୍ଦ୍ରକୁ ଆସୁଛନ୍ତି ଏବଂ ଭୋଟଦାନ କରୁଛନ୍ତି। ଏବଂ ଆପଣ ଯେମିତି କହିଲେ କି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ଜାଗାରୁ ହିଂସାର ଦୃଶ୍ୟ ବି ଆସୁଛି। ଖାଲି ଯେ ଯଦି ଆପଣ ସୈକତ ସରକାରଙ୍କ କଥା ନୁହେଁ, ରତ୍ନା ଦେବନାଥ ଯିଏ ରହିଛନ୍ତି, ଆରଜିକର ପୀଡ଼ିତା ଯିଏ ରହିଛନ୍ତି, ତାଙ୍କ ମା, ତାଙ୍କୁ ମଧ୍ୟ ଟିଏମସିର କର୍ମୀମାନେ ଘେରି ନେଇଥିବା ଯାହା ସୂଚନା ଆସି ପହଞ୍ଚିଛି। ସେ ପାନିହାଟରୁ ନିର୍ବାଚନ ସେ ଲଢ଼ୁଛନ୍ତି। ଏପଟେ ଯଦି ହାୱଡ଼ା କଥା କହିବା, ହାୱଡ଼ାରେ ମଧ୍ୟ ସକାଳୁ ବିଭିନ୍ନ ଜାଗାରେ ଟିକେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା। ସୁରକ୍ଷାକର୍ମୀମାନେ ନିୟନ୍ତ୍ରଣ କରିଦେଇଥିଲେ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ନର୍ଥ ହାୱଡ଼ା, ଯେଉଁଠାରେ ପ୍ରାର୍ଥୀ ରହିଛନ୍ତି ଉମେଶ ରାୟ ରହିଛନ୍ତି ବିଜେପିର ଏବଂ ଟିଏମସିରେ ରହିଛନ୍ତି ଗୌତମ ଚୌଧୁରୀ। ତାଙ୍କ ଭିତରେ କଡ଼ା ଫାଇଟ୍ ଚାଲିଛି। ଏଇଠାରୁ ଆମକୁ ଆଉ ଆଗକୁ ଯିବା ପାଇଁ ପରମିଶନ ନାହିଁ। ମୁଁ କ୍ୟାମେରାମ୍ୟାନ୍ ହେମନ୍ତକୁ କହିବି ଦେଖେଇବେ କେମିତି ସୁରକ୍ଷା ବଳ ଏଠି ନିୟୋଜିତ ରହିଛନ୍ତି, କାରଣ ହାୱଡ଼ାରେ ଯେତେବେଳେ ପରିସ୍ଥିତି ସକାଳୁ ଟିକେ ଉତ୍ତେଜନାପୂର୍ଣ୍ଣ ଏବଂ ବିଭିନ୍ନ ଜାଗାରେ ଟିଏମସିର କର୍ମୀମାନେ ଅଭିଯୋଗ କରୁଛନ୍ତି କି ଇଭିଏମ୍ରେ କିଛି ମିଲାବଟ ରହିଛି ବୋଲିକା କହିକି, ଏବଂ ତା ସହିତ ଦେଖିବେ କି ବିଭିନ୍ନ ଜାଗାରେ ମଧ୍ୟ ହାତାପାଇ ହେଇଥିଲା ସୁରକ୍ଷାକର୍ମୀ ଏବଂ ତା ସହିତ ଏଇ ଯେଉଁ ଟିଏମସିର କର୍ମକର୍ତ୍ତାମାନେ ରହିଛନ୍ତି ଗଣ୍ଡଗୋଳ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ତାପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଭୋଟ କେନ୍ଦ୍ରକୁ ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି, କାହାକୁ ବି ସେ ଜାଗାକୁ ଆଲାଉ କରାଯାଉ ନାହିଁ ଏବଂ ଏଇଠାରୁ 200 ମିଟର ଦୂରରୁ ହିଁ ପୁରାପୁରି କଡ଼ାକଡ଼ି କରାଯାଇଛି କି ଯେଉଁମାନେ ଭୋଟର ସେମାନେ ତାଙ୍କର ପ୍ରମାଣପତ୍ର, ଅର୍ଥାତ୍ ଭୋଟର ଆଇଡି କାର୍ଡ଼ କୁହନ୍ତୁ କି ଆଧାର କାର୍ଡ଼ କୁହନ୍ତୁ, ନେଇକି ଯିବେ ଏବଂ ଭୋଟ ଦେଇକି ଫେରିବେ। କୌଣସି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏଇ ଏରିଆକୁ ଛଡ଼ାଯାଉନି ବିନା କୌଣସି ଯଦି
ପଶ୍ଚିମବଙ୍ଗର ଚିତ୍ର ଆମେ ଦେଖୁଛେ। ତେବେ ଭୋଟିଂ ପ୍ରତିଶତକୁ ନେଇ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, କାରଣ ପ୍ରଥମ ପର୍ଯ୍ୟାୟରେ ବମ୍ପର ଭୋଟିଂ ହେଇଥିଲା ଏବଂ ଆଜି ମଧ୍ୟ କିଛି ସେଇ ଆଡ଼କୁ ଇସାରା ଦେଉଛି ଭୋଟିଂ। ଏବଂ ବର୍ତ୍ତମାନ ଦିନ 11ଟା ସୁଦ୍ଧା ଯାହା ଅପଡେଟ୍ ଆସିଛି, 39.37% ପଶ୍ଚିମବଙ୍ଗର ଭୋଟିଂ। ବର୍ତ୍ତମାନର ଯାହା ଅପଡେଟ୍, ଦିନ 11ଟା ସୁଦ୍ଧା 39.37% ଭୋଟ ପଶ୍ଚିମବଙ୍ଗ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟର ଏ ହେଉଛି ସଂଖ୍ୟା, ଏ ହେଉଛି ପ୍ରତିଶତ, 39.37% ଭୋଟିଂ ପ୍ରତିଶତ ବର୍ତ୍ତମାନ ଯାହା ଦିନ 11ଟା। ତେବେ 39.97% ରହିଛି ଭୋଟିଂ ପ୍ରତିଶତ, ଯାହା ଦିନ 11ଟା ସୁଦ୍ଧା ଅପଡେଟ୍ ଆସୁଛି ଏବଂ ସେଇ ଆଡ଼କୁ ହିଁ କିଛି ଇସାରା ରହିଛି, କାରଣ ଦିନ 11ଟା ସୁଦ୍ଧା 39.97 ଯଦି ଭୋଟିଂ ପ୍ରତିଶତ ରହୁଛି, ନିହାତି ପୁଣି ଥରେ ଗୋଟେ ବମ୍ପର ଭୋଟିଂ କଥା କହିପାରିବା। ପୁଣି ଥରେ ପଶ୍ଚିମବଙ୍ଗବାସୀ ଆଗକୁ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ଆଜି ମଧ୍ୟ କିଛି ସେଇଭଳି ସଂକେତ ଦେଉଛି ଦିନ 11ଟା ସୁଦ୍ଧା ଯାହା ବର୍ତ୍ତମାନର ପ୍ରତିଶତ ରହିଛି। ଅକ୍ଷୟ ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ସହିତ ଅକ୍ଷୟ, ଆପଣ ମଧ୍ୟ କଲିକତା ଯାଇଥିଲେ, ପଶ୍ଚିମବଙ୍ଗ ଯାଇଛନ୍ତି, ତ ବର୍ତ୍ତମାନର ମୁଡ୍ କ'ଣ ରହିଛି ପଶ୍ଚିମବଙ୍ଗର? କାରଣ ଚର୍ଚ୍ଚା ପୁରା ଦେଶରେ ହେଉଛି, ମମତା ରହୁଛନ୍ତି ନା ଯାଉଛନ୍ତି, ବିଜେପି କେତେ ଆଗଉଛି ବା ଯେଉଁ ଦାବି କରୁଛି ସେତେ ତାକୁ ପୂରଣ କରିପାରୁଛି ନା ନାହିଁ, ଏସବୁ ପ୍ରଶ୍ନ ରହିଛି। ଆପଣ ଯେହେତୁ ଗ୍ରାଉଣ୍ଡରେ ରହିଛନ୍ତି ଏବଂ ଆଜି ବି ଦେଖୁଛନ୍ତି କିଭଳି ଭାବରେ ଭୋଟିଂ ପ୍ରତିଶତ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ 40% ଭୋଟ ହେଲାଣି, ଆମେ କହିପାରିବା ଏଇଟା ଗୋଟେ ଉତ୍ସାହଜନକ ମାନେ ସୂଚନା ଏବଂ ଜଣା ପଡୁଛି ଲୋକମାନେ ଯାହା ଆଶା କରୁଥିଲେ, ସରକାର ଯାହା ଦେଶବାସୀ ଆଶା କରୁଥିଲେ ଯେ ପଶ୍ଚିମବଙ୍ଗର ଲୋକମାନେ ଆସନ୍ତୁ, ନିର୍ଭୟରେ ଭୋଟ ଦିଅନ୍ତୁ, ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ, ବର୍ତ୍ତମାନ ଦେଖାଯାଉଛି ତାଙ୍କୁ ଯୋଉଭଳି ଗୋଟେ ନିର୍ଭୟର ବାତାବରଣ ଯୋଗେଇ ଦିଆଯାଇଛି, ଯୋଉଭଳି ଭୟଶୂନ୍ୟ ଭାବରେ ସେମାନେ ଆସିକିରି ଭୋଟ ଦେବେ, ଯୋଉଭଳି ଗୁଣ୍ଡାମାନଙ୍କର ନାଲି ଆଖି ଦେଖି ଡରିଯିବେନି, ଏକ୍ଜାକ୍ଟଲି ସେଇ ହିସାବରେ ଭୋଟ ଦିଆଯାଉଛି। କୌଣସି ନା କୌଣସି ଜାଗାରେ ଯଦି ଗୁଣ୍ଡାମାନେ ଆସିକିରି ଗୋଟେ ଭୀତି ସଞ୍ଚାର କରିବାକୁ ଚେଷ୍ଟା କରୁଛନ୍ତି, ଯେମିତି ଆଗରୁ ଆସିକିରି ମଲା ଲୋକଙ୍କ ନାଁରେ ଭୋଟ ଦେଇ ଦିଅନ୍ତି ବା ଘରେ ଥିବା ଲୋକ ନାଁରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ଆସିକିରି ଆପଣଙ୍କୁ ଭୋଟ ଦେଇ ଦିଅନ୍ତି, ସେ ଲୋକ ଆସିଲା ବେଳକୁ ତାଙ୍କର ଭୋଟ ପଡିଯାଇଥାଏ। ତ ବର୍ତ୍ତମାନ ସେ ସ୍ଥିତି ନାହିଁ। ସିଧାସଳଖ ଯଦି କହିବା, ବର୍ତ୍ତମାନ ଲୋକମାନେ ବିନା ଭୟ ଆସିକିରି ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଅତୀତରେ ଏମିତି ପ୍ରାୟତଃ ଦେଖାଯାଏନି। ଲୋକମାନଙ୍କର, ମତଦାତା ମାନଙ୍କର ମତ, ଯୋଉ ମତଦାନ, ତାକୁ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର କର୍ମୀମାନେ ଜଣିକିଆ 10, 15, 20 ଏଭଳି 40 ପର୍ଯ୍ୟନ୍ତ ଭୋଟ ବାଡେଇ ଦିଅନ୍ତି। ତ ତାକୁ ଯାହାକୁ ରିଗିଂ କୁହାଯାଏ। ଏଥରକ ପ୍ରାୟତଃ ରିଗିଂ ହେଉନାହିଁ। ତାର ମୁଖ୍ୟ କାରଣ ହେଲା ବହୁ ସଂଖ୍ୟାରେ ଯୋଉ ଆପଣଙ୍କର ସୁରକ୍ଷା ବଳ ମୁତୟନ ହେଇଛନ୍ତି, ସେମାନେ ହିଁ ଏ ସିଚୁଏସନକୁ ହ୍ୟାଣ୍ଡେଲ କରୁଛନ୍ତି। ତ ଯଦି ସାମଗ୍ରିକ ଭାବରେ ଆମେ କହିପାରିବା, ମମତା ବାନାର୍ଜୀ ଏଥରକ ପୂର୍ବ ତାଙ୍କ କ୍ୟାରିୟର ସବୁଠୁ ବଡ ଆହ୍ୱାନ ଫେସ୍ କରୁଛନ୍ତି। ଏଇଥିପାଇଁ ଫେସ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥରକ ପୁରା ଆମେ କହିପାରିବା it has put all its, ଯୋଉଟା କହନ୍ତି, ରେପୁଟେସନ ଟୁ ଷ୍ଟେକ୍, ସମସ୍ତ ତାଙ୍କର ପତିଆରାକୁ ବାଜିରେ ଲଗେଇକିରି, ତାଙ୍କର ପ୍ରସିଦ୍ଧିକୁ ବାଜିରେ ଲଗେଇକିରି ବର୍ତ୍ତମାନ ଏଠି ନିର୍ବାଚନ ଲଢୁଛି। ତ ଆମେ ଦେଖିଲେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଗସ୍ତ କଲେ, ଯୋଉଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ସେଠି ବସିକିରି ରହିଲେ ସୁନିଶ୍ଚିତ କରିବା ପାଇଁ ଯେ କୌଣସି ଜାଗାରେ ରିଗିଂ ହେଉନାହିଁ, ଏବଂ ଯୋଉଭଳି ଭାବରେ ଆମେ ଦେଖିଲେ ଯେ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଇନକ୍ଲୁଡିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇକି ସେଠି ପ୍ରଚାର କଲେ, ଲୋକମାନଙ୍କୁ ଉତ୍ସାହିତ କଲେ ବହୁ ସଂଖ୍ୟାରେ ଭୟଶୂନ୍ୟ ପରିସ୍ଥିତି ଭିତରେ ନିର୍ବାଚନ ଦେବା ପାଇଁ, ନିର୍ବାଚନ କରିବା ପାଇଁ, ସେଇ ସ୍ଥିତି ଦେଖାଯାଉଛି। ଏବଂ ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ କହିବା ୱେଷ୍ଟବେଙ୍ଗଲର ସିଚୁଏସନ କଣ, ୱେଷ୍ଟବେଙ୍ଗଲରେ ଆମେ ସବୁବେଳେ ଦେଖୁ ଯେ ମମତା ବାନାର୍ଜୀ ଅଫେନ୍ସିଭ ଥାନ୍ତି, ବହୁ ଆକ୍ରମଣାତ୍ମକ, ବହୁ ପରିମାଣରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇକରି ନିର୍ବାଚନ ଲଢିଥାନ୍ତି। କିନ୍ତୁ ଏଥରକ ଯଦି ଆପଣ ଦେଖିବେ, ମମତା ବାନାର୍ଜୀଙ୍କର ଭାଷଣ କତରୁ ଆରମ୍ଭ କରିକି, ତାଙ୍କ ରୋଡ ଶୋ କତରୁ ଆରମ୍ଭ କରିକି, ତାଙ୍କର ପବ୍ଲିକ ମିଟିଂ କତରୁ ଯଦି ଦେଖିବେ, ତାହେଲେ ମମତା ବାନାର୍ଜୀ ଟିକେ ରକ୍ଷଣାତ୍ମକ ଢଙ୍ଗିରେ ଅଛନ୍ତି। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି, ଆମେ କହିପାରିବାନି ଭାରତୀୟ ଜନତା ପାର୍ଟି ଅଫେନ୍ସିଭ ଅଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଷ୍ଟ୍ରାଟେଜିକ ୱେରେ ନିର୍ବାଚନ ଲଢୁଛି, ଭାରତୀୟ ଜନତା ପାର୍ଟିର ଏଇ ରଣନୀତି ସେଇଟା that has forced Trinamool Congress to remain on a defensive posture। ତ ସାମଗ୍ରିକ ଭାବରେ ଯଦି ଆମେ କହିପାରିବା, ତ Mamata Banerjee, she is now facing the toughest battle of her life।
ନିହାତି ସବୁଠୁ ଯଦି କହିବା ଶକ୍ତିଶାଳୀ ବର୍ତ୍ତମାନ ବିପକ୍ଷ ରହିଛନ୍ତି ଟିଏମସି ଆଗରେ ଏବଂ ସେଇଥିପାଇଁ ବୋଧେ ଏମିତି କିଛି ପ୍ରତିକ୍ରିୟା ଆସୁଛି। ପୁଣି ଥରେ ପଶ୍ଚିମବଙ୍ଗ ନେଇଯାଉଛି, ନୀଳିମା ପ୍ରିୟଦର୍ଶିନୀ ରହିଛନ୍ତି। ନୀଳିମା, ବର୍ତ୍ତମାନ 11ଟା ସୁଦ୍ଧା ଯାହା ଆସିଛି, ପାଖାପାଖି 40% ଭୋଟିଂ ହେଇଗଲାଣି। ଏବଂ ସେ ସିଟ୍ ଉପରେ ପୁରା ଭାରତର ମଧ୍ୟ ନଜର ରହିଛି।
ମମତା ବାନାର୍ଜୀ।
ବହୁତ ବହୁତ ଧନ୍ୟବାଦ ନୀଳିମା ପ୍ରିୟଦର୍ଶିନୀ ରହିଥିଲେ, ପଶ୍ଚିମବଙ୍ଗରୁ ଅଧିକ ଆଲୋଚନା କରିଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।